ଗୁଗଲ ମ୍ୟାପ୍କୁ ଭରସା ନାହିଁ, ଘାଟିରେ ଫସିଲା ଟ୍ରକ୍। ଇଏ ହେଉଛି କନ୍ଧମାଳ ଜିଲ୍ଲା ଗାଜଲବାଡ଼ି ଘାଟିର ଦୃଶ୍ୟ। ଘାଟିରେ ଏକ 16 ଚକିଆ ଟ୍ରକ୍ ଫସିଯିବାରୁ ଘାଟିର ଉଭୟ ପାର୍ଶ୍ୱରେ ଅଟକି ଯାଇଥିଲା ଅନେକ ଗାଡ଼ି। କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପ୍ରକୃତରେ ଗୁଗଲ ମ୍ୟାପ୍କୁ ଭରସା କରି ଆଗେଇ ଚାଲିଥିଲା ଟ୍ରକ୍, ଯେଉଁ କାରଣରୁ ବାଟବଣା ହୋଇ ଘାଟି ରାସ୍ତାରେ ଫସିଯାଇଥିଲା। ମୁଖ୍ୟତଃ ଡ୍ରାଇଭରମାନେ ଅନେକ ସମୟରେ ଗୁଗଲ ମ୍ୟାପ୍ରେ ଗନ୍ତବ୍ୟସ୍ଥଳର ଠିକଣା ଦେଇଦିଅନ୍ତି ଏବଂ ଯେଉଁ ହିସାବରେ ଗୁଗଲ ରାସ୍ତା ବତାଏ, ସେହି ଦିଗରେ ଆଗେଇ ଯାଆନ୍ତି। ଏହି ଗୁଗଲ ମ୍ୟାପ୍ ଅନେକ କ୍ଷେତ୍ରରେ ସହାୟକ ହେଉଥିବା ବେଳେ ଅନେକଙ୍କ ପାଇଁ ସମସ୍ୟା ବି ସୃଷ୍ଟି କରୁଛି। ଏ ଯେମିତି ଗାଜଲବାଡ଼ି ଘାଟିରେ ଫସିଗଲା 16 ଚକିଆ ଟ୍ରକ୍। ଡ୍ରାଇଭର ବାଟ ଜାଣିନଥିବାରୁ ଗୁଗଲ ମ୍ୟାପ୍ର ସହାୟତା ନେଇଥିଲେ, କିନ୍ତୁ ଜାଣିନଥିଲେ ଏମିତି ସମସ୍ୟାରେ ପଡ଼ିବେ ବୋଲି। ଘାଟିରେ 16 ଚକିଆ ଟ୍ରକ୍ ଫସିଯିବା ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା। ସୂଚନା ଅନୁସାରେ ଟ୍ରକ୍ଟି 59 ନମ୍ବର ଜାତୀୟ ରାଜପଥ ଦେଇ ରାୟପୁର ଯାଉଥିଲା। ଗୁଗଲ ମ୍ୟାପ୍ ଦେଇ ଗାଡ଼ି ଡ୍ରାଇଭର ଆଗକୁ ବଢ଼ୁଥିଲେ। ମ୍ୟାପ୍ ଭୁଲ ଦେଖାଇବା ପରେ ଗାଡ଼ିଟି ଘାଟିରେ ଫସିଯାଇଥିଲା। ଘାଟିରେ ରାସ୍ତା କାମ ସମ୍ପ୍ରସାରଣ ହୋଇନଥିବାରୁ ଭାରୀ ଯାନ ଯାତାୟାତ କରିପାରୁନାହିଁ। ରାୟପୁର ଯିବାବେଳେ କନ୍ଧମାଳ ଗାଜଲବାଡ଼ି ଘାଟିରେ ଫସିଗଲା ଟ୍ରକ୍। ଟ୍ରକ୍ ଫସିବା ଦ୍ୱାରା ଦାରିଙ୍ଗିବାଡ଼ିକୁ ଆସୁଥିବା ବହୁ ଏବେ ବି ଗୁଗଲ ମ୍ୟାପ୍ରେ ରହିଛି ତ୍ରୁଟି। ବିଶେଷଜ୍ଞଙ୍କ ମତରେ ସାଧାରଣତଃ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ସମସ୍ୟା ଅଧିକ ଦେଖାଦେଇଥାଏ। ଏପରିକି ଜିପିଏସ୍ ନେଟୱାର୍କ ମଧ୍ୟ ଠିକ୍ ଭାବେ ଆସେ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଧିକାଂଶ ଲୋକେ ଏହାର ସଠିକ୍ ବ୍ୟବହାର ଜାଣନ୍ତି ନାହିଁ।
ଗୁଗଲ ଆପଣଙ୍କୁ ମ୍ୟାପ୍ ସର୍ଭିସଟା ତ ମାଗଣାରେ ଦଉନି। ସେ ମାଗଣାରେ ଦଉଛି କେମିତି? ଆପଣଙ୍କର ଇଣ୍ଟରେଷ୍ଟ ନେଉଛି, ଆପଣଙ୍କର ଡେଟା ନେଉଛି, ଆପଣଙ୍କ ଡେଟାକୁ ନେଇକି ସେ ବିକିକି ଲାକ୍ସ ଅଫ୍ ରୁପିଜ୍ କମାଉଛି, କ୍ରୋର୍ସ ଅଫ୍ ରୁପିଜ୍ ସେ କମାଉଛି। ତେଣୁକରି ଏଇ ସର୍ଭିସ ବଦଳରେ ସେ ଆପଣଙ୍କୁ ଏଇ ପଇସା ବଦଳରେ ବା ଆପଣଙ୍କର କିଛି ଇଣ୍ଟରେଷ୍ଟ, ଆପଣଙ୍କର ଡେଟା ବଦଳରେ ସେ ଆପଣଙ୍କୁ ସର୍ଭିସ ଦଉଛି ଆଣ୍ଡ ଲୋକମାନେ ସେ ସର୍ଭିସ ଉପରେ ଡିପେଣ୍ଡେଣ୍ଟ ହଉଛନ୍ତି।
ଆମେ ଯଦି ସମାଲୋଚନା ନ କରି ତାକୁ ଯଦି ପଜିଟିଭ ୱେରେ ଦେଖିବା, ଆମକୁ ବହୁତ ମାତ୍ରାରେ ସପୋର୍ଟ ସିଷ୍ଟମ ପ୍ରୋଭାଇଡ କରୁଛି ସତ, ତା ସହିତ ଆମକୁ କେତେ ଜାଗାରେ ମଧ୍ୟ ଗୋଟେ ଭୁଲ ସ୍ଥାନକୁ ମଧ୍ୟ ନେଇଯାଉଛି। ତ ଏସବୁ ଜିନିଷକୁ ଇରାଡିକେଟ୍ କରିବାକୁ ହେଲେ ଆମ ଯେଉଁ ମ୍ୟାପିଂ ସିଷ୍ଟମ ଅଛି, ତାକୁ ମଧ୍ୟ ଗୋଟେ ସ୍ୟାଟେଲାଇଟ୍ କମ୍ୟୁନିକେସନ୍ସ ଦ୍ୱାରା ବା GPS global positioning system ଦ୍ୱାରା ଆମକୁ ପିଓର ପଜିଟିଭ ପଏଣ୍ଟକୁ ଆଣିବାକୁ ପଡ଼ିବ। ତା ସହିତ ଯେଉଁମାନେ ଡାଟା ପ୍ରଦାନ କରୁଛନ୍ତି, ନେଗେଟିଭ ଡାଟା ପ୍ରଦାନ କରୁଛନ୍ତି, ଭୁଲ ଡାଟା ପ୍ରଦାନ, ସେମାନଙ୍କୁ ମଧ୍ୟ ଓମିଟ୍ କରିବାକୁ ପଡ଼ିବ।
ଗୁଗଲ ମ୍ୟାପ୍ରେ ଏପରି ଅନେକ ତ୍ରୁଟି ଥିବାରୁ ଲୋକଙ୍କର ଏହା ଉପରୁ ଭରସା କିପରି ନ ତୁଟିବ, ସେଥିପ୍ରତି ଧ୍ୟାନ ଦେବା ଦରକାର। Bureau report, Kanak news.